ଛତିଶଗଡ଼ ରାଜ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଏଠାରେ ଦେବୀ ଦେବତାଙ୍କର ମଧ୍ୟ ବହୁ ପ୍ରାଚୀନ ମନ୍ଦିର ରହିଛି। ତେବେ ଶ୍ରାବଣ ମାସରେ ଆଜି ଆମେ ଆପଣଙ୍କୁ ଭଗବାନ ଶିବଙ୍କର ଏକ ଏଭଳି ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯାହାର ମାନ୍ୟତା ବହୁତ ଅଧିକ ରହିଛି। କୁହାଯାଏ ଯେ ଏଠାରେ ଭଗବାନ ଶିବଙ୍କୁ ଦିଆଯାଇଥିବା ଜଳ ସିଧାସଳଖ ପାତାଳ ଲୋକକୁ ଯାଇଥାଏ। ତେଣୁ ଏହି ମନ୍ଦିରର ନାମକରଣ ମଧ୍ୟ ପାତାଳେଶ୍ୱର କରାଯାଇଥିଲା। ତେବେ ଏହି ପାତାଳେଶ୍ୱର ତଥା କେଦାରଶ୍ୱର ମହାଦେବ ମନ୍ଦିର ବିଳାସପୁର ଜିଲ୍ଲାର ମଲ୍ହାରରେ ଅବସ୍ଥିତ। ବିଳାସପୁର ସହରଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ ନଗର ପଞ୍ଚାୟତ ମଲ୍ହାର ଏକ ଐତିହାସିକ ସ୍ଥାନ। ଆପଣଙ୍କୁ କହି ରଖୁଛୁ ଯେ ଏହି ମନ୍ଦିର 10ରୁ 13ତମ ଶତାବ୍ଦୀ ସମୟରେ ସୋମରାଜ ନାମକ ଜଣେ ବ୍ରାହ୍ମଣଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପାତାଳେଶ୍ୱର ମହାଦେବ ମନ୍ଦିରର ଭୂତଳ ଅଂଶରେ ରହିଛନ୍ତି। ଏହି ମନ୍ଦିର ବିଷୟରେ ଏକ ବିଶେଷ କଥା ହେଉଛି, ଏହି ମନ୍ଦିରରେ 108ଟି କୋଣ ଅଛି। ପାତାଳେଶ୍ୱର ମହାଦେବଙ୍କୁ କେଦାରଶ୍ୱର ମଧ୍ୟ କୁହାଯାଏ। କଳା ଚକଚକିଆ ପଥରରେ ନିର୍ମିତ ଏହା ଏକ ଗୌମୁଖୀ ଆକୃତିର ଶିବଲିଙ୍ଗ। ପ୍ରଭୁ ଶଙ୍କରଙ୍କର ଜଳାଭିଷେକରେ ଦିଆଯାଇଥିବା ଜଳ ଏଠାରେ ପାତାଳ ଲୋକରେ ପହଞ୍ଚେ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ ମହାଶିବରାତ୍ରି ଅବସରରେ ମନ୍ଦିର ପରିସରରେ ଏକ ବିଶାଳ ମେଳା ମଧ୍ୟ ଆୟୋଜିତ ହୋଇଥାଏ, ଯାହା ବିଶ୍ୱ ପ୍ରସିଦ୍ଧ। ଏହି ମେଳା ପ୍ରାୟ 15 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଏହା ଖୁବ୍ ପ୍ରସିଦ୍ଧ ମଧ୍ୟ। ସେହିଭଳି ଶ୍ରାବଣ ମାସରେ ମଧ୍ୟ ଜଳାଭିଷେକ ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ତେବେ ଆସନ୍ତୁ ଏହି ମଲ୍ହାର ସହରର ଇତିହାସ ବିଷୟରେ ଜାଣିବା। ପୁରାଣରେ ଉଲ୍ଲେଖ କରାଯାଇଥିବା ରାକ୍ଷସ ମଲ୍ଲାସୁରଙ୍କ ମୃତ୍ୟୁ ଭଗବାନ ଶିବଙ୍କ ହାତରେ ହିଁ ହୋଇଥିଲା। ଏହି କାରଣରୁ ତାଙ୍କ ନାମ ମଲାରି ତଥା ମଲ୍ଲାଲ ହୋଇଥିଲା। ପରେ ଶିବଙ୍କର ଏହି ନାମ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇଗଲା। ସେଥିପାଇଁ ଏହି ସହରକୁ ବର୍ତ୍ତମାନ ମଲ୍ହାର କୁହାଯାଉଛି। ମଲ୍ହାରରୁ ପ୍ରାପ୍ତ ହୋଇଥିବା 1164 ଖ୍ରୀଷ୍ଟାବ୍ଦର କଲଚୁରୀ ସମୟର ଲେଖାରେ ଏହି ସହରକୁ ମଲ୍ଲାଲ ପତନ ବୋଲି ମଧ୍ୟ କୁହାଯାଉଥିଲା। ବିଶେଷ କରି ଡିଡନେଶ୍ୱର ଦେବୀଙ୍କ ପ୍ରାଚୀନ ପ୍ରତିମୂର୍ତ୍ତି ଏଠାରୁ ଚୋରି ହେବା ପରେ ଏହି ସହର ଅଧିକ ଚର୍ଚ୍ଚାରେ ଆସିଥିଲା। ତାପରେ ଏହି ସହର ବିଷୟରେ ବହୁତ କଥା ପ୍ରଚାର ଓ ପ୍ରସାର ହୋଇଥିଲା। ସମୟ ସହିତ ଏଠାରେ ଖନନ ସମୟରେ ଅନେକ ପ୍ରାଚୀନ ଅବଶିଷ୍ଟାଂଶ ମଧ୍ୟ ମିଳିଥିଲା, ଯାହା ଏହି ସ୍ଥାନର ଖ୍ୟାତିକୁ ଆହୁରି ବଢ଼ାଇଲା। ଆଜି ଏହି ସ୍ଥାନ ଧାର୍ମିକ ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ ବହନ କରେ। ଆଉ ଏହି ସ୍ଥାନକୁ ଅଧିକ ସ୍ୱତନ୍ତ୍ର କରିଥାଏ ମହାଦେବଙ୍କ ଏହି ପାତାଳେଶ୍ୱର ମନ୍ଦିର, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅଭେଦ ହୋଇ ରହିଛି। Bureau report, K news Odisha.